Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା, କିଛି ନୂଆ ସେଣ୍ଟେନ୍ସ ଶିଖିନେବା। କିନ୍ତୁ ଏଥିପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଆପଣ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଥିସହ ମୋର କୁକିଂ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଆପଣମାନେ କ୍ୱିକ୍ ଏବଂ ଟେଷ୍ଟି ରେସିପି ଶିଖି ନିଅନ୍ତୁ। ଏଥିସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମ ସେଣ୍ଟେନ୍ସ, ମୁଁ ଆଜି ମାଛ ଖଟା ଖାଇଛି। ତ ଏହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଜି ମାଛ ଖଟା ଖାଇଛି, ତ ପ୍ରେଜେଣ୍ଟ ଟେନ୍ସ। ଏହା ତେଲୁଗୁରେ నేను ఈరోజు చేపలు పులుసు తిన్నాను. నేను ఈరోజు చేపలు పులుసు తిన్నాను. ନେକ୍ସଟ, ମୁଁ କାଲି ମାନେ ଗତକାଲି, ମୁଁ ଗତକାଲି ଚିଙ୍ଗୁଡ଼ି ଭଜା ଖାଇଥିଲି। ଏଇ ଚିଙ୍ଗୁଡ଼ି ଭଜା ଆପଣ ଏହା ଜାଗାରେ ମାଛ ଖଟା ମଧ୍ୟ ଲେଖିପାରନ୍ତି ବା ମାଛ ଖଟା ଜାଗାରେ ଚିଙ୍ଗୁଡ଼ି ମଧ୍ୟ, ଖାଲି ଆଇଟମଟା ଚେଞ୍ଜ ହେଇଛି, ବାକି ସେଣ୍ଟେନ୍ସ ଏକା। ମୁଁ ଗତକାଲି ଚିଙ୍ଗୁଡ଼ି ଭଜା ଖାଇଥିଲି, ଯାହା ପାଷ୍ଟ ଟେନ୍ସ। ଏହା ତେଲୁଗୁରେ నేను నిన్న రొయ్యలు వేపుడు తిన్నాను. ଚିଙ୍ଗୁଡ଼ି ଭଜା రొయ్యలు వేపుడు. నేను నిన్న రొయ్యలు వేపుడు తిన్నాను, ଯାହା ହେଉଛି ପାଷ୍ଟ ଟେନ୍ସ। ନେକ୍ସଟ, ମୁଁ ଆସନ୍ତାକାଲି ଭୋଜିକୁ ଯିବି, ମାନେ ଭୋଜିରେ ଖାଇବି। ମୁଁ ଆସନ୍ତାକାଲି ଭୋଜିକୁ ଯିବି, ଯାହା ଫ୍ୟୁଚର ଟେନ୍ସ, ଆସନ୍ତାକାଲି। ଏହା ତେଲୁଗୁରେ నేను రేపు విందుకి వెళతాను. నేను రేపు విందుకి వెళతాను. ଆଜି ଆମେ ଘଣ୍ଟାଏ ଖେଳିଲୁ ବା ଗୋଟିଏ ଘଣ୍ଟା ଖେଳିଲୁ। ଆଜି ଆମେ ଘଣ୍ଟାଏ ଖେଳିଲୁ। ଏହା ତେଲୁଗୁରେ ఈరోజు మేము ఒక గంట ఆడాము. ఈరోజు మేము ఒక గంట ఆడాము, ଯାହା ହେଉଛି ପ୍ରେଜେଣ୍ଟ ଟେନ୍ସ। ଗତକାଲି ଆମେ ଫିଲ୍ମ ଯାଇଥିଲୁ, ଯାହା ପାଷ୍ଟ ଟେନ୍ସ। ଗତକାଲି ଆମେ ଫିଲ୍ମ ଯାଇଥିଲୁ। ଏହା ତେଲୁଗୁରେ నిన్న మేము సినిమాకి వెళ్ళాము. నిన్న మేము సినిమాకి వెళ్ళాము. ଆଉ ଥରେ କହୁଛି, କେବଳ ସେଣ୍ଟେନ୍ସ ଏକା ରହିବ। ଯେଉଁ ମାନେ ଘଣ୍ଟା ଏଇଠି ଖେଳିଥିଲୁ, କାମଟି କେବଳ ଚେଞ୍ଜ ହୁଏ। ଏଠାରେ କାଲି ଆମେ ଘଣ୍ଟାଏ ଖେଳିଲୁ, ଏ ଜାଗାରେ ଆମେ କାଲି ଫିଲ୍ମ ଯାଇଥିଲୁ ମଧ୍ୟ ଆପଣ ଲେଖିପାରିବେ। ସେଇଭଳି ଗତକାଲି ଆମେ ଫିଲ୍ମ ଯାଇଥିଲୁ, ଏଠାରେ ଆମେ ଗତକାଲି ଘଣ୍ଟାଏ ଖେଳିଲୁ ମଧ୍ୟ ଆପଣ ଲେଖିପାରନ୍ତି। ଟେନ୍ସ ମୁଁ ଚେଞ୍ଜ କରିଛି ଆଉ ବାକି ସେଣ୍ଟେନ୍ସ ମଧ୍ୟ ଅଲଗା କରିଛି। ତ ଏହା నిన్న మేము సినిమాకి వెళ్ళాము, ପାଷ୍ଟ ଟେନ୍ସ। ଆସନ୍ତାକାଲିକି ଆମେ ପାର୍କ ଯିବୁ। ଆସନ୍ତାକାଲିକି ଆମେ ପାର୍କ ଯିବୁ। ଏହା ତେଲୁଗୁରେ ଫ୍ୟୁଚର ଟେନ୍ସରେ ଅଛି। ଏହା రేపు మేము ପାର୍କకి వెళతాం. రేపు మేము ପାର୍କకి వెళతాం. ନେକ୍ସଟ, ଏହା ହେଉଛି ଦୁଇଟା ସେଣ୍ଟେନ୍ସ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ନେକ୍ସଟ, କିଛି କଥା ଯାହା ଆମେ ଜାଣିନାହୁଁ ତାହା ବ୍ୟକ୍ତ କରିବା ବା କହିବା ଠିକ୍ ନୁହଁ। ଯେଉଁ କଥା ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ସେଇ କଥାକୁ ଆମେ ଅନ୍ୟ ଆଗରେ ବ୍ୟକ୍ତ କରିବା ଠିକ୍ ନୁହଁ। ତ ଏହା କିଛି କଥା ଯାହା ଆମେ ଜାଣିନାହୁଁ ତାହା କହିବା ଠିକ୍ ନୁହଁ। ଏହା ତେଲୁଗୁରେ తెలియని మాటలను మనం చెప్పరాదు. తెలియని మాటలను మనం చెప్పరాదు. ଆଜି ପାଇଁ ଏତିକି। ତାହେଲେ ନିଶ୍ଚୟ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ ଏବଂ ଛୋଟ ସେଣ୍ଟେନ୍ସ, ଆପଣ ନିଶ୍ଚୟ ଏଇ ସେଣ୍ଟେନ୍ସ ଗୁଡ଼ିକ ଶିଖି ନେଇପାରିବେ ଏବଂ କହିପାରିବେ ମଧ୍ୟ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.